ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ପ୍ରଥମରେ ଆମର ରହିଛି କି, ତ ଏମିତି ଗୋଟେ ବୋଟଲକୁ ନେଇ ଆସିକି ତା'ର ସାମ୍ନା ପାଖରେ ଆଉ ତଳ ପାଖରେ ତ ସେମିତି ଟିକେ କାଟି ନେବେ। ତାପରେ କ'ଣ କରିବା ନା, ଆମର ଏମିତି ପଲିଥିନ୍ ଜରି ଯେମିତିକି ଢେର ସାରା ଘରେ ରହିଥାଏ, ତ ତାକୁ ଆମେ କ'ଣ କରୁନା, ଏମିତି ଗୋଟେ ଜାଗାରେ ରଖିଦେଇଥାଉ। ତ ପୁଣି ଆମକୁ ଅଡ଼ୁଆ ହେଇଯାଇଥାଏ। ତ ତାକୁ ଆମକୁ ଯେତେବେଳେ କି ଗୋଟେ କାଢ଼ିଥାଉ ତ ଅଡ଼ୁଆ ହେଇଯାଇଥାଏ। ତ ଆମେ ତାକୁ ଗୋଟେ ସାଇଜ୍ରେ ରଖିକି ଆମର ଢେର ସାରା ଅଳ୍ପ ଜାଗାରେ ଆମର ଢେର ସାରା ଆମେ ରଖିପାରିବା। ତ ଏମିତି ଟାଇପ୍ରେ ଦେଖନ୍ତୁ, ତାକୁ ଫୋଲ୍ଡ କରିକି ରଖିନେବେ। ତ ଯେତେ ବି ଆମର ପଲିଥିନ୍ ଜରି ଗୁଡ଼ିକ ଏମିତି ଅଛି, ତ ଏମିତି କରିକି ଆମର ରାଉଣ୍ଡ ଟାଇପ୍ରେ ଏମିତି ମାନେ କି ପୁରା ରୋଲ୍ ଟାଇପ୍ରେ ଏମିତି ମୋଡ଼ି ନେବେ ସବୁ। ତ ଯେତେ ସାରା ବି ଆମର ପଲିଥିନ୍ ଜରି ଏମିତି ଥିବ, ସବୁ ଗୁଡ଼ିକ ଏମିତି ଆମର ତ ସବୁ ଗୁଡ଼ିକ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆମର ଏଠି ଯେ ବୋଟଲକୁ ଆମେ କାଟିଥିଲୁ, ବୋଟଲଟି ଆମର କ'ଣ କରିବା ନା, ତ ସେ ଜରି ଏମିତି ମୁହଁରେ ଦେଇ ଦେଇକି ତା ତଳ ପାଖରେ ଏମିତି ଦେଇଦେବା। ତା ଦୁଇ ସାଇଡ଼୍ରେ ଏମିତି ସୂତାଟିକୁ ଦେଇଦେବା। ତ ଦୁଇ ସାଇଡ଼୍ରେ ଏମିତି ସୂତା ଟିକେ ଦେଲେ କୌଣସି ଜାଗାରେ ବି ଯେତେବେଳେ କି ଆମର ଟଙ୍ଗେଇବା ପାଇଁ ପଡ଼ିବ, ତ ସେମିତି ଆମେ ରଖିପାରିବା। ତାପରେ କ'ଣ କରିବା ନା, ଏମିତି ଆମର ସେ ପଲିଥିନ୍ଟିକୁ ଯେଉଁ ଆମେ ରୋଲ୍ କରିକି ମୋଡ଼ିଥିଲୁ, ତ ତାକୁ ଏମିତି ଦେଇ ଦେଇକି ତା'ର କେଉଁ ଜାଗାରେ ବି ଆମେ ଟଙ୍ଗେଇ ଦେଇକି ଏମିତି ରଖିବା ଦ୍ୱାରା ଆମର ଯେତେବେଳେ ବି ଆମେ କାଢ଼ୁଛୁ ପଲିଥିନ୍ ଜରି ଗୁଡ଼ିକ, ତ ବହୁତ ବଢ଼ିଆ ଭାବରେ ଆମର ଗୋଟେ କାଢ଼ିଲେ ତ ଆରାମସେ ଆମର ଗୋଟେ ଗୋଟେ କାଢ଼ି ହେଇଯିବ। ତ ଜମା ବି ଆମର ଏପଟ ସେପଟ ହେବନି, ତ ଲାଇନ୍ସେ ଆମର କାଢ଼ି ହେଇଯିବ। ତ ନେକ୍ସଟ ରହିଛି ଦେଖନ୍ତୁ, ଏମିତିକି ଆମର ସେଫ୍ଟି ପିନ୍କୁ ନେଇକି। ତ ସେଫ୍ଟି ପିନ୍ଟି ଯେତେବେଳେ କି ତା'ର ଧାର ପୁରାପୁରି ତା'ର ସାମ୍ନାରେ ତା ମୁନଟିରେ ଧାର ଜମା ବି ନଥାଏ, ତ ହେଇନଥାଏ, ତ ଶାଢ଼ୀରେ ଆମର ବ୍ଲାଉଜ୍ରେ ଏସବୁକୁ ଯେତେବେଳେ ଲଗେଇଥାଉ ଧାର ଲାଗିନଥାଏ। ତ ଏମିତି ଆମର ଏମିତି ଚା ଛଣାରେ, ଷ୍ଟିଲ୍ ଚା ଛଣାରେ, ତ ତାକୁ ଏମିତି ପଛପଟେ ଏମିତି ସେଇ ସେଫ୍ଟି ପିନ୍କୁ ତ ଏମିତି ଟାଇପ୍ରେ ତାକୁ ଘଷି ଘଷି ଦେଲା ପରେ ତା'ର ମୁନଟି ପୁରା ଧାରୁଆ ହେଇଯିବ। ଆଉ ଆପଣ ଯେତେବେଳେ ବି ଆମର ଶାଢ଼ୀ ବ୍ଲାଉଜ୍ରେ ଏମିତି ପିନ୍ ଅପ୍ କରୁଛୁ, ତ ବଢ଼ିଆ ସେ ଆମର ପୁରା ନୂଆ ଭଳି ପୁରା ଧାର ହେଇଯିବ। ତ ନେକ୍ସଟ କ'ଣ ରହିଛି କି, ତ ଦେଖିବା ଚାଲନ୍ତୁ। ସେମିତିକି ଗୋଟେ ବୋଟଲରେ ଆମେ କ'ଣ କରିବା ନା, ତ ତା'ର ତଳ ପାଖ ଟିକେ ମୁଁ କାଟି ନେଇଛି। ତ ଉପର ପାଖରେ ଆମର ଏତିକି ଯେମିତିକି ରହିଛି, ତ ତାକୁ ଆମେ କ'ଣ କାଟିବା ନା, ତ ଏଇ ଟାଇପ୍ରେ ଏମିତି ଗୋଟେ ସାଇଡ଼୍ରେ ଅଧା ହାଫ୍ କାଟି ନେବା, ଏଇ ସାଇଡ଼୍ରେ ଆଉ ହାଫ୍ କାଟି ନେଇକି ତ ଏମିତି କରିକି କଟି ଆମର କରିନେବା। ତ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ରେ ଆମର ଗୋଟେ ହେଇଗଲା। ତ ଆକୁ ଆମେ କ'ଣ କରିବା? ତ ଦେଖନ୍ତୁ, ଯେମିତିକି ଆମର ଅଟା ଡବାରେ ଆମେ ରଖିଥାଉ, ତ ଅଟା କାଢ଼ିବା ପାଇଁ କୌଣସି ଜାଗାକୁ, ତ ଏମିତି ଟାଇପ୍ରେ ଆମର ଦେଖନ୍ତୁ ଅଟା ଗୁଡ଼ିକ ଏତେ ଭଲ ଭାବରେ ଆମର କାଟିଯିବ, ଜମା ବି ହାତକୁ ବି ଲାଗିବନି। ତ ଏମିତି ଆରାମସେ ଆମେ ଅଟା ଡବାରେ ତାକୁ ରଖିଦେଲା ପରେ ତ ଯେତେ ବହୁତ ବଢ଼ିଆ ଭାବରେ ଆମର ଯେମିତିକି ଯେତେ ପରିମାଣରେ ଆପଣଙ୍କର ଦରକାର, ତ ଠିକ୍ ମାପରେ ବି ଏମିତି ଗୋଟେ କାଢ଼ି ହେଇଯିବ। ତ ନେକ୍ସଟ ରହିଛି ଏମିତି ଗୋଟେ ଦେଖନ୍ତୁ, ଯେମିତିକି ବୋଟଲଟି ଆମର ଏମିତି ସବୁ ବୋଟଲ ଗୁଡ଼ିକରେ, ତ କ'ଣ କରିବା ନା, ସେ ବୋଟଲରେ ତା'ର କଭରଟି ଯେମିତିକି ଏମିତି ତା'ର କଭରଟି ରହିଥାଏ, ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆଉ ବଢ଼ିଆ ବି ହେଇଥାଏ। ତାକୁ ଆମେ ୱେଷ୍ଟରେ ଏମିତି ରଖିଦେଇଥାଉ। ତ ଏମିତି କାମରେ ଆମେ ଲଗେଇ ପାରିବା। ତାକୁ ମୁଁ କ'ଣ କରିବି ନା, ଏମିତି ଚିହ୍ନ ଦେଇଦେଉଛି। ତ ଏମିତି ଟାଇପ୍ରେ ଆମର ତାକୁ ଚିହ୍ନ ଦେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ତ ଏମିତି ବୋଟଲ ଗୁଡ଼ିକ ଯେତେବେଳେ କି ଘରେ ରହିଥାଏ, ତ ତାକୁ କ'ଣ କରୁନା ଆମେ, ତ ଏମିତି ଅଧିକ ଦିନ ଏମିତି ଘରେ ରହି ରହି ପଡ଼ି ପଡ଼ି ରହିବା ଦ୍ୱାରା ତ କ'ଣ କରୁନା, ଆମେ ତାକୁ ବାହାରକୁ ଫୋପାଡ଼ିଥାଉ। ତ ଏମିତି କାମରେ ଆମେ ଆକୁ ଲଗେଇ ପାରିବା। ତ ଆପଣ ଦେଖିଲେ ହିଁ ଜାଣିବେ ଯେ ତ ଏମିତି ଟାଇପ୍ରେ ଆମର ତାକୁ ମୁଁ ଚିହ୍ନ ପୁରାପୁରି ଦେଇଦେଲି। ତ ଏମିତି କରିକି ପୁରା ଚିହ୍ନ ଦେଇଦେଲା ପରେ ପୁରା ଏମ ପାଖରୁ କି ସେ ପାଖ ପର୍ଯ୍ୟନ୍ତ, ତାପରେ ଆମେ କ'ଣ କରିବା ନା, ତାକୁ ଏମିତି ଟାଇପ୍ରେ ଆମେ କାଟି ନେବା। ତ ଏମିତି ଟାଇପ୍ରେ ତ ଚିହ୍ନ ଯେଉଁ ଆମେ ଦେଇଥିବା, ତ ସେଇ ସାଇଜ୍ରେ ଆମେ ତାକୁ କାଟିକି ସବୁ ସାଇଜ୍ କରିକି ପୁରାପୁରି କାଟି ନେବା। ତ ବଢ଼ିଆ ସେ ବି କାଟି ହେଇଯିବ। ଆଉ ତା'ର ଡବାଟି ବି ମାନେ କି ତା'ର ଖୋଳଟି ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଏତେ ବଢ଼ିଆ ସେ ଆମର ଜିନିଷଟି ଅର୍ଗାନାଇଜ୍ ଟାଇପ୍ରେ ଆମର ହେଇଯିବ, ଆମର ଏତେ ସାରା ବାସନକୁ ଆମେ ରଖିପାରିବା। ତ ଆପଣ ଦେଖିଲେ ହିଁ ଜାଣିଯିବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ କାଟିନେଲି। ତ ଏମିତି କରିକି ତା'ର ଆର ସାଇଡ଼୍ରେ ବି ଯେମିତିକି କାଟିକି ରଖିଥିଲେ, ତ ଦୁଇ ସାଇଡ଼୍ରେ ଏମିତି କରିକି ଆମର କାଟି ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ଫାଷ୍ଟରେ କାଟିନେଲେ, ତ ତାପରେ ପୁରାପୁରି ଆମର ଯେମିତିକି ଖୋଳଟିରେ ରହିଛି, ତ ସବୁଗୁଡ଼ିକ ଆମେ ଏଇ ସାଇଜ୍ରେ ହେଉ କି ଆଉ ଟିକେ ଛୋଟ ହେଉ, ଟିକେ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ ଆକାରରେ ବି ତ କାଟିପାରିବା। ତ ଫାଷ୍ଟ ମୋର ବଡ଼ ଅଛି, ତାପରେ ମୁଁ ଛୋଟ ଛୋଟ ଆକାରରେ ଏମିତି କରିକି ଆମର ସବୁ କଟ୍ କରିନେଲି। ତ କଟ୍ କରିନେଇ ସାରିଲା ପରେ ଏବେ ଆମେ ଆକୁ କ'ଣ କରିବା? ତ ଲାଷ୍ଟରେ ଆଉ ଟିକେ ରହିଛି, ତ ତାକୁ ବି ଆମେ ଏମିତି ଟିକେ।
କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କାଟି ନେବେ। ତ ପୁରା ତଳ ପର୍ଯ୍ୟନ୍ତ କାଟିବେନି, ତ ହାଫ୍ ତଳ ପାଖକୁ ଟିକେ ରଖିବେ ନା, ପୁରାପୁରି କାଟିବେନି। ତ ଏମିତି ଉପର ପାଖରୁ ତ ତଳ ପର୍ଯ୍ୟନ୍ତ କାଟିବେ, କିନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇବେନି, ହାଫ୍ କରିକି ତାକୁ ସେଠି କାଟିକି ଏମିତି ରଖିନେବେ। ତ ଦେଖନ୍ତୁ, ଏଇ ଟାଇପ୍ରେ ବି ଆମର କାଟି ହେଇଗଲା। ତ ତାକୁ ଟିକେ ସାଇଜ୍ କରିନେବା। ଯଦି ଆପଣ ଚାହିଁଲେ, ଆପଣ ଯଦି ଡେକୋରେଟ୍ କରିବା ପାଇଁ, କିଛି କଲର୍ କରିବା ପାଇଁ, ତ ଏମିତି କଲର୍ ବି ପୁରା ସେ ଖୋଳଟିକୁ ପୁରା କରିପାରିବେ, ପୁରା କଲର୍ ବି କରିପାରିବେ। ତ ମୁଁ ଆକୁ କଲର୍ କିଛି କରୁନାହିଁ, ତ ସେମିତି ଟାଇପ୍ର ଅଛି ମୋର। ତ ଆପଣ ଚାହିଁଲେ ଆକୁ ପୁରାପୁରି କଲର୍ କରିପାରିବେ। ତାପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ଗୋଟେ ହେଇଗଲା। ଏବେ ଆମେ ଆକୁ କୌଣସି ବି ଯେମିତିକି ବାସନ ଷ୍ଟାଣ୍ଡ ଆମେ ଘରେ ରଖିଥାଉ, ବାସନ ଷ୍ଟାଣ୍ଡ ତ ଆମର ତ ସମସ୍ତଙ୍କ ତ ଆମର ଷ୍ଟାଣ୍ଡଟି ଆମର କାନ୍ଥରେ ଲାଗିଥାଏ। ତ ଏବେ ଆମେ କ'ଣ କରିବା ନା, ଯେତେବେଳେ କି ଏକ୍ସଟ୍ରା ଆମର ବାସନ ଗୁଡ଼ିକ ଘରେ ରହିଥାଏ, ଛୋଟ ଛୋଟ ସବୁ, ଛୋଟ ହଉ ବଡ଼ ହଉ, ତ ଏକ୍ସଟ୍ରା ଆମର ଷ୍ଟାଣ୍ଡରେ ରଖିଲା ପରେ ବି ଆମର କ'ଣ ହୁଏ ନା, ତ ଏମିତି ଟାଇପ୍ର ଆମର ଅଧିକ ବାସନ ଗୁଡ଼ିକ ତ ଆମେ ରହିଯାଇଥାଏ। ତ ଏମିତି କରିକି ଆମର ସବୁ ବାସନକୁ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ସବୁ ଢେର ସାରା ବାସନକୁ ଆମେ ରଖିପାରିବା। ଦେଖନ୍ତୁ, ଛୋଟ ପାଖରୁ କି ବଡ଼ ପର୍ଯ୍ୟନ୍ତ ଆମର ଢେର ସାରା ରହିଯିବ। ତ ମୁଁ ଏତିକି ରଖିଛି, ଆପଣ ଚାହିଁଲେ ଆହୁରି ତାକୁ ଡବଲ୍ ଡବଲ୍ କରିକି ବି ରଖିପାରିବେ। ତ ମୁଁ ଗୋଟେ ଗୋଟେ ରଖିଛି ଏମିତି ଟାଇପ୍ରେ ଛୋଟ ବଡ଼। ତ ଏମିତି କରିକି ଆମର ଦେଖନ୍ତୁ, ତ ଏକ୍ସଟ୍ରା ଯେତେବେଳେ କି ବାସନ ଗୁଡ଼ିକ ଥିବ, ତ ଏମିତି ଆମର କିଚେନରେ ତ ରଖିଦେଇପାରିବେ ଆପଣଙ୍କର। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ବାସନ ଗୁଡ଼ିକ ତ ବହୁତ ସାରା ରହିଯାଇଛି। ତ ଏମିତି କରିକି ଆପଣ ରଖିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ କେମିତି ଯେତେବେଳେ କି ଆମର ଲଙ୍କା ଗୁଡ଼ିକ ଆମେ କାଟିଥାଉ, ହାତରେ ଏମିତି କାଟିଥାଉ ଆମର କଞ୍ଚା ଲଙ୍କା। ତ ଆମର ସବୁ ଆମର ସବୁବେଳେ ସକାଳରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମର କ'ଣ ହୁଏ ନା, ତ ଏସବୁ ଜିନିଷ ଆମର ରୋଷେଇ କଲା ଯେତେବେଳେ ରୋଷେଇ ଟାଇମ୍ରେ ଆମର ଏସବୁ ଜିନିଷ ବ୍ୟବହାର ହେଇଥାଏ। ତ ତାକୁ ଆମେ ଯେତେବେଳେ କି ଆମର ଲଙ୍କା ଗୁଡ଼ିକ ଆମେ କାଟିଥାଉ, ତ କ'ଣ ହୁଏ ନା, ଆମକୁ ହାତ ଗୁଡ଼ିକ ଏଠି ସେଠି ଯେତେବେଳେ କି ଲାଗିଯାଇଥାଏ, ତ ଅନ୍ୟ ଜାଗାରେ ବି ଲାଗିଗଲେ କ'ଣ ସେ ଜାଗାଟି ବି ପୋଡ଼ିଥାଏ। ତ ଆମର ଏମିତି କ'ଣ କରିବା ନା, ତ ଆମର ଟିକେ କଲଗେଟ୍କୁ ନେଇଯିବା। ତ କଲଗେଟ୍କୁ ନେଇକି ଆମର ହାତରେ ଏମିତି, ତ ହାତ ସାରା ବି ଯେଉଁ ଜାଗାରେ ଆମର ହାତ ଆଙ୍ଗୁଳି ପାଖରେ ଆମେ ତ କାଟିଥାଉ ତ ବେଶୀ କରି, ତ ସେଠି ଏମିତି ହାତରେ ପୁରା ତାକୁ ଭଲସେ ଏମିତି ସେ କଲଗେଟ୍କୁ ଲଗେଇ ନେଇ ସାରିଲା ପରେ, ତ ଆମେ ତାକୁ ପାଣିରେ ତ ପୁରାପୁରି ଧୋଇ ନେଇକି ଆମର ଦେଖିବା, ଯେତେ ସାରା ବି ଆମର ହାତଟି ପୁରା ଜଳା କରୁଥିବ, ତ ବିଲକୁଲ ବି ଆଉ ହେବ ନାହିଁ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଡାଲି ଗୁଡ଼ିକ ଯେତେବେଳେ କି ଆମର ରଖିଥାଉ, ଯେକୌଣସି ଏମିତି ଡାଲି ହେଉ, ମଟର ହେଉ, ତ ଏସବୁକୁ ରଖିବା ଦ୍ୱାରା ଅଧିକ ଦିନ ରହିଗଲେ କ'ଣ ନା ସେ ପୁରାପୁରି ସଢ଼ିଗଲା ଟାଇପ୍ର, ପୋକ ଟାଇପ୍ର ଲାଗିଯାଇଥାଏ। ତ ଆମେ କ'ଣ କରିବା ନା, ଏମିତି ଆମର ଯେତେବେଳେ ତାକୁ ଆମେ ଡବାରେ ରଖୁଛୁ, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଏମିତି ଦେଇକି ରଖିଦେବେ, ତ ବିଲକୁଲ ବି ଆମର ଜମା ବି ଖରାପ ହେବନି ସେ ଡାଲି ଗୁଡ଼ିକ। ତ ଯେତେବେଳେ ଆମର ଡାଲିକୁ ଷ୍ଟୋର୍ କରିକି ରଖୁଛନ୍ତି, ତ ଏମିତି ତେଜପତ୍ର ହେଉ କିମ୍ବା ଆମର ଶୁଖିଲା ଲଙ୍କା ହେଉ, ତାକୁ ରଖିବା ଦ୍ୱାରା ଆମର ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟିଏ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।